ସାଧାରଣତଃ ଲୋକମାନେ ଡ୍ରାଏ ଫ୍ରୁଟ୍ସରେ ବାଦାମ ଖାଇବାକୁ ପସନ୍ଦ କରନ୍ତି, କାରଣ ଡ୍ରାଏ ଫ୍ରୁଟ୍ ମଧୁମେହର ସ୍ତର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ। ଡ୍ରାଏ ଫ୍ରୁଟ୍ ମଧ୍ୟରେ ପ୍ରାୟତଃ ଲୋକେ ପିସ୍ତା ବାଦାମ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ପିସ୍ତା ଖାଇବା ଦ୍ୱାରା ଶରୀରର ଅନେକ ରୋଗ ଭଲ ହୋଇଥାଏ। ଏଥିରେ ଭିଟାମିନ୍ ବି6 ମିଳିଥାଏ। ସେହିପରି ଏହା ଶରୀରର ହିମୋଗ୍ଲୋବିନ୍ର ମାତ୍ରା ମଧ୍ୟ ବଢ଼ାଇଥାଏ। ପିସ୍ତା ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିରୁ ଅନେକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ କିଛି ପିସ୍ତା ବାଦାମ ସେବନ କରନ୍ତୁ। ମଧୁମେହରେ ପୀଡ଼ିତ ଲୋକଙ୍କ ପାଇଁ ପିସ୍ତା ଉପକାରୀ। ପିସ୍ତାରେ ପ୍ରଚୁର ମାତ୍ରାରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଛି, ଯାହା ଖାଦ୍ୟ ପରେ ରକ୍ତରେ ଶର୍କରା ସନ୍ତୁଳନ କରିବା ସହିତ ଡାଇବେଟିସ୍ ଠାରୁ ରକ୍ଷା କରିଥାଏ। ରିବୋଫ୍ଲେଭିନ୍ ଏବଂ ଏଲ୍ କାର୍ନିଟାଇନ୍ ପୋଷଣଯୁକ୍ତ ପିସ୍ତା ଦ୍ୱାରା ମସ୍ତିଷ୍କର କୋଷ ବୃଦ୍ଧି ହୋଇଥାଏ। ପିସ୍ତାରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ତଥା କ୍ୟାଲସିୟମ ଏବଂ ଫସ୍ଫରସ୍ ଭରପୁର ରହିଥାଏ, ତେଣୁ ତାହା ହାଡ଼ ଓ ଦାନ୍ତକୁ ଶକ୍ତିଶାଳୀ କରିଥାଏ। ଏଥିରେ ଥିବା ସ୍ୱାସ୍ଥ୍ୟକର ଫାଇବର ଓଜନ କମାଇବାରେ ମଧ୍ୟ ହଜମ କ୍ରିୟା ବୃଦ୍ଧି କରିଥାଏ। ପ୍ରତିଦିନ ପିସ୍ତା ବାଦାମର ସେବନ ଦ୍ୱାରା କେଶ ସମସ୍ୟା ତଥା କେଶ ଝଡ଼ା, ରୁପି ଓ କେଶର ଶୁଷ୍କତାରୁ ମଧ୍ୟ ଉପଶମ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।